ବିଜୟ, ଆଜିର ଏ ପର୍ବ ବା ନୂଆଖାଇ ପର୍ବକୁ ନେଇ ସବୁଠି ଆମେ ଦେଖୁଛନ୍ତି ଗାଁଠୁ ସହର କିଭଳି ଚଳଚଞ୍ଚଳ ରହିଛି, ପ୍ରତ୍ୟେକଙ୍କ ମନରେ ସେ ଖୁସି ଆନନ୍ଦର ଲହରୀ ମଧ୍ୟ ଖେଳିଛି। କେମିତି ଆପଣ ଦେଖୁଛନ୍ତି, କିଭଳି ଭାବରେ ପାଳନ କରାଯାଉଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏ ଯେଉଁ ପଶ୍ଚିମ ଓଡ଼ିଶାର ଗଣପର୍ବ, ଯେଉଁ କୃଷିଭିତ୍ତିକ ଗଣପର୍ବ ରହିଛି ନୂଆଖାଇ, ତା ପାଇଁ ପୁରର ପଲ୍ଲୀ ସବୁଠି ଚଳଚଞ୍ଚଳ। ସମସ୍ତେ ଖୁସି ଏବଂ ଆନନ୍ଦରେ ରହିଛନ୍ତି ଯେ ସମୟ ଆସିବ, ମାଆଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ତାପରେ ଘରେ ଘରେ ସମସ୍ତେ ନୂଆ ଖାଇବେ। ନୂଆ ଧାନ, ନୂଆ ଚାଉଳର ନବାନ୍ନ ପିଠା ପଣାଠୁ ନେଇକି କ୍ଷୀରି ପର୍ଯ୍ୟନ୍ତ ସବୁ ତିଆରି କରିକି ଘରେ ଘରେ ନୂଆ ଖାଇବେ। ଏବଂ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଆମେ ବର୍ତ୍ତମାନ ସମଲେଇ ମନ୍ଦିର ରହିଛୁ, ଯେଉଁଟାକି ନବାନ୍ନ ଲାଗି କଲା ପରେ ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତେ ନୂଆ ଖାଇବେ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁକି, ଏ ହେଉଛି ସମଲେଇ ମାଆଙ୍କ ମନ୍ଦିର, ଯେଉଁଠି ଲୋକଙ୍କର ଭକ୍ତଙ୍କର ଭିଡ଼ ଲାଗି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ରାଜପରିବାରର ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାହାଙ୍କ ଯେଉଁ ଯିଏକି ନବାନ୍ନ ଲାଗି କରାହବ ସେ ସମୟରେ ଉପସ୍ଥିତ ରହିବେ। ଏବଂ ଅନେକ ଲୋକ ଦେଖନ୍ତୁ, ଭକ୍ତ ଆସୁଛନ୍ତି, ଦର୍ଶନ କରିବେ ଏବଂ ଘରେ ଯାଇକି ନବାନ୍ନ ଲାଗି କଲା ପରେ ନୂଆ ଖାଇବେ। ତ ଆଉ ଅଳ୍ପ ମାତ୍ର କିଛି ସମୟର ଅପେକ୍ଷା ବିଜୟଲକ୍ଷ୍ମୀ, ନିର୍ଘଣ୍ଟ ସମୟ ଅନୁସାରେ ମା ସମଲେଇଙ୍କ ଠାରେ ନବାନ୍ନ ଲାଗି କରାଯିବ ଏବଂ ନବାନ୍ନ ଲାଗି କଲା ପରେ ଘରେ ଘରେ ନୂଆ ଖାଇବେ। ଆମେ ପ୍ରତିକ୍ରିୟା ନେଇଯିବା। ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ତାପରେ ମାଙ୍କ ନବାନ୍ନ ଲାଗି କରାଯିବ। କେମିତି କ'ଣ ପ୍ରସ୍ତୁତି ରହିଛି?
ନିଶ୍ଚିତ ଭାବରେ ଆମ ଉପରେ ଯେମିତି ପ୍ରସ୍ତୁତ, ବ୍ରାହ୍ମଣ ସମାଜରେ ଲଗ୍ନ ବାହାର କରାଯାଏ, ଲଗ୍ନ ସ୍ଥିର କରାଯାଇଛି। ଠିକ୍ 9:30ରେ ଆମର ମାଆଙ୍କ ପାଖରେ ନବାନ୍ନ ଲାଗି ହେବ, ତାପରେ ଜନସାଧାରଣଙ୍କ ଘରେ ଲାଗି ହେବ। ଏ ଆମର ଯେଉଁ ନୂଆ ଅନ୍ନ ଲାଗି ହୁଏ, ସେଟା ଆମର ଯେଉଁ ଚାଷ ଗାଁ ଅଛି ଜଗତଗଡ଼ରୁ ସେଟା ଆସେ। ଜଗତଗଡ଼ରୁ ଆସିକିରି ଆମେ ଆମର ଭୋଗ ଆରମ୍ଭ ହୁଏ, ଆରମ୍ଭ ହୁଏ, ସେଥିରେ ଆମର କାର୍ଯ୍ୟକ୍ରମ।
ତ ଶୁଣୁଥିଲେ, ପାଖାପାଖି 9:30ରେ ମାଆଙ୍କ ଠାରେ ନବାନ୍ନ ଲାଗି କରାଯିବ। ଆଜ୍ଞା, କ'ଣ କେମିତି ପ୍ରସ୍ତୁତି ଏବଂ କ'ଣ କେମିତି ଖୁସିର ମାହୋଲ ରହିଛି?
ନୂଆଖାଇ ପ୍ରଥମେ ଜୁହାର। ଆଉ ଜିଲ୍ଲା ବ୍ରାହ୍ମଣ ସମାଜକୁ ଟ୍ରଷ୍ଟ ଆଡ଼ୁ ଅନୁରୋଧ କରାଯାଇଥିଲା ସମୟ ନିର୍ଘଣ୍ଟ ପାଇଁ। ରାଜାଙ୍କର ଏବଂ ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ର ଦେଖିକି ସୁନ୍ଦରଗଡ଼ରେ ସମୟ ନିର୍ଘଣ୍ଟ କରାଯାଏ। ଆଉ ଏଥର ବ୍ରାହ୍ମଣ ସମାଜ ଦେଇଛନ୍ତି 9ଟାରୁ 10ଟା ଭିତରେ ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ 10ଟାରୁ 11 ବାଜିକିରି 10 ମିନିଟ୍ ପର୍ଯ୍ୟନ୍ତ ଜନସାଧାରଣ ଖାଇବେ। ତ ଆମେ ପ୍ରଥମେ ରଙ୍ଗିଆମୁଣ୍ଡା ଗାଁରେ ଗୁଡ଼ା ଚାଷ ହେଇଥିଲା। ସେଠି 5 ଜଣ 6 ଜଣ ଯାଇକି ସେ ଗୁଡ଼ ଦେଇ ପୂଜା କରି ସେ ଧାନ କାଟିକି ଆଣିକି ଚାଉଳ ବନା ହେଇଛି ଏବଂ କ୍ଷୀରି କରାହେଇଛି। ସେଇଟା ବର୍ତ୍ତମାନ 9:30ରେ।
ଦେଖନ୍ତୁ, 9:30ରେ ଏଠି ମାଆଙ୍କ ଠାରେ ନବାନ୍ନ ଲାଗି କରାହବ। ତାପରେ ଯେଉଁ 10ଟାରୁ 11ଟା ମଧ୍ୟରେ ଘରେ ଘରେ ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତେ ଘରେ ଘରେ ନୂଆ ଖାଇବେ। ନୂଆ ଖାଇଲା ପରେ ଜୁହାର ଭେଟ
ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ସମସ୍ତେ ନୂଆ ଖାଇବେ। ବହୁତ ବହୁତ ଧନ୍ୟବାଦ। ବିଜୟ ବରୁଆ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।